ସାବତ ବାପାର ସଇତାନୀ କାଣ୍ଡ। କାଶ ଔଷଧ ନାଁରେ 3 ବର୍ଷର ଶିଶୁ ପୁତ୍ରକୁ ଦେଇଦେଲା ବିଷ। ମେଡିକାଲରେ ଶିଶୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଫେରାର ଉଦ୍ୟମ ବେଳେ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ନବରଙ୍ଗପୁର ଜିଲ୍ଲା ଗଞ୍ଜାପାରା ପଞ୍ଚାୟତ ଆମାବେଡ଼ା ଗାଁରୁ ଆସିଛି ଏହି ଅଭିଯୋଗ। 3 ମାସ ପୂର୍ବେ ଆମାବେଡ଼ା ଗାଁର ବିଶ୍ୱନାଥ ଗଣ୍ଡଙ୍କୁ ପ୍ରେମ ବିବାହ କରିଥିଲେ କସକଙ୍ଗା ପଞ୍ଚାୟତ ଜଡ଼ାପାରାର ଗାୟତ୍ରୀ ଗଣ୍ଡ। କିନ୍ତୁ ପୂର୍ବରୁ ସେ ଅନ୍ୟ ଜଣେ ଯୁବକଙ୍କ ସନ୍ତାନର ମା ବନି ସାରିଥିଲେ। ପୁଅକୁ ମଧ୍ୟ 3 ବର୍ଷ ହୋଇସାରିଥିଲା। ଏବେ କିନ୍ତୁ ପୂର୍ବ ସ୍ୱାମୀଠାରୁ ଅଲଗା ହୋଇ ବିଶ୍ୱନାଥକୁ ଦ୍ୱିତୀୟ ବିବାହ କରିଥିଲେ ଗାୟତ୍ରୀ। ପୁଅ ସହ ଶ୍ୱଶୁର ଘର ଆସିଥିଲେ ଗାୟତ୍ରୀ। ଅନ୍ୟ ଜଣଙ୍କଠାରୁ ଜନ୍ମିତ ପୁଅକୁ ଗ୍ରହଣ କରିବାକୁ ରାଜି ନଥିଲା ବିଶ୍ୱନାଥ। ଏନେଇ ଶିଶୁଟିକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଥିଲା ବିଶ୍ୱନାଥ। ଆଜି ଶିଶୁଟିକୁ କାଶ ହେବାରୁ ଗାୟତ୍ରୀ ବିଶ୍ୱନାଥକୁ ଔଷଧ ଆଣିବାକୁ କହିଥିଲେ। ଏହାର ସୁଯୋଗ ନେଇ ବିଶ୍ୱନାଥ ଔଷଧ ବଦଳରେ ବଜାରରୁ ବିଷ ଆଣି ଗାୟତ୍ରୀକୁ ଦେଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଗାୟତ୍ରୀ ଔଷଧ ଖୁଆଇବାର ମାତ୍ର କିଛି ସମୟ ପରେ ବାନ୍ତି ହୋଇଥିଲା। ହସ୍ପିଟାଲ ନେବାବେଳେ ଶିଶୁଟିର ମୃତ୍ୟୁ ଘଟିଥିଲା। ସ୍ୱାମୀ ଶିଶୁଟିକୁ ଔଷଧ ବଦଳରେ ବିଷ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ସେପଟେ ଅଭିଯୁକ୍ତ ଆଗରୁ ଗ୍ରାମାଞ୍ଚଳରେ କ୍ୱାକ୍ କାମ କରୁଥିବା ବେଳେ ଏହାର ଫାଇଦା ଉଠାଇଥିବା କୁହାଯାଉଛି। ଘଟଣାର ତଦନ୍ତ ଆରମ୍ଭ କରି ଛତିଶଗଡ଼ ସୀମାରୁ ବିଶ୍ୱନାଥକୁ ଗିରଫ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କୁହାଯାଉଛି।
ସେ ଏନ୍ଏମ୍ ଦିଦିକୁ ମୁଁ କହିଲି, ନାଇଁ ଦିଦି, ଏ ଡବା ତ ବେଶୀ ଗନ୍ଧୁଛନ୍ତି, କିଛିଟା ଗୋଟେ ପିଆଇଛନ୍ତି ସର୍ଦ୍ଦି ଖାସର। ସେ ଡବା ଅଛି, ଲେଖା ଅଛି ସର୍ଦ୍ଦି ଖାସର, ହେଲେ ସେ ମେଡ଼ିସିନ ଅଲଗା ବୋଲି ମୁଇଁ ତାଙ୍କର ପାଖରେ ମୁଁ ଛାଡ଼ିଦେଲି। ମୋବାଇଲରେ ସେ ଡବାକୁ ଫଟୋ ଉଠାଇ କରି ଛାଡ଼ିଦେଲି।
ସିରପ ପିଆ।
ସିରପ कौन देलो?
ବିଶ୍ୱନାଥ।
कहाँ के?
ଆମାବେଡ଼ା।
काय के दे रहीस?
ପିଇବା ପାଇଁ।
कड़ी जो पिए के
ରାତି ପିଇବା ପାଇଁ କଲवा मंजने पिया दे।
राति पियाई के काय दिस?
पेक देवे पियाई के खिलवा। कहीं मिसाई के देले से लागते।
कहीं मिसाई के दिलो लागते?
हाँ।
कौन हरे?
एकदम माटी तेल से।